ମାନେ ଏତେ ଜୋରରେ କାଳବୈଶାଖୀ 2 ଦିନ ହେବ ହେଉଛି। ଆଉ କାଲି ମାନେ ଏତେ ଦିନ ବର୍ଷା ହେଉନଥିଲା। ଆଉ ଆମେ ଠିକ୍ ମାନେ ମେଳନ ଦେଖିବାକୁ ଯାଇଛୁ, ଆଉ ମାନେ ଫେରିବା ଟାଇମ୍ରେ ଏତେ ବର୍ଷା ହେଲା ଯେ ରାତିରେ ଭିଜିକି ଆସିଲୁ। ଆଉ ବର୍ତ୍ତମାନ ପୁରା ତ ଏଇକ୍ଷଣି ପାଗ ବି ପୁରା ଅନ୍ଧାର କରିକି ରଖିଛି। ଆଉ ବହୁତ ସାରା ବର୍ଷା ବି ସକାଳୁ ସକାଳୁ ପୁରା 6:30, 7 ଭିତରେ କେତେ ବର୍ଷା ବି ହେଇଗଲାଣି। ଆଉ କାଲି ମୁଁ ଯେଉଁ ବର୍ଷ ମେଳନ ବି ଯାଉଛି, ମାନେ ପ୍ରତିବର୍ଷ ମେଳନରେ ହିଁ ବର୍ଷା ହେଉଛି। କେଉଁ ବର୍ଷ ଦେଖି ବି ପାରୁନି, କେଉଁ ବର୍ଷ ଦେଖିକି ଭିଜିକି ଆସୁଛି। ମୁଁ ଗଲେ ହିଁ ବର୍ଷା ହେବ। ଗାଧେଇଲ କି? ଗାଧେଇଲ କ'ଣ ପାଇଁ? ଖାଲି ପା ମୁଁ କହିଥିଲି ଗୋଡ଼ ହାତ ଧୋଇ ଧୁଆ ହବ, ଥଣ୍ଡା ହବ ନା। ଗାଧେଇ କାହ୍ନା ପାଖରୁ ଅଙ୍ଗୁର ନେଇକି ଆସିଲୁନି। ଏଇ ଶୋଇଲା ଏବେ ତ ଗାଧେଇ ସାରିଲ, ଏବେ ତ ଆଉ ବିସ୍କୁଟ ଦୁଇଟା ଖାଇ ନେଇକି ଚାଲ ଶୋଇବା, ଥଣ୍ଡା ପାଗ। ନା ନା, ସେ ବୁଲାବୁଲି କିଛି ନାହିଁ, ବୁଲାବୁଲି ନାହିଁ ଧନ, ଶୋଇବା ଶୋଇବା। ଉଠିଲେ ଆଜି ରାତିରେ କ'ଣ ଖାଇବା କରିବା? ପୁରୀ ଆଉ ରାଜମା। ପୁରୀ ଆଉ ରାଜମା ଖାଇବା, ଶୋଇବା। ଏବେ ଭାତ ଖାଇସାରିଛ, ଆସ ଶୋଇବା। ଥଣ୍ଡା ପୁରା ମାନେ ଯୁଆଡ଼େ ନେଲେ ଦେଖୁଛୁ ନା, ପାଣି ଠୋପେ ପଡ଼ିଲା ବେଳକୁ ବହୁତ ସାରା ଶୀତ ଲାଗୁଛି। ଏତେ ଶୀତ ଲାଗୁଛି ଲୋ ମାଲୋ।
କୁଟା ବୁଦାଟି ପୁରା ଭିଜି ଯାଇଛି।
ବାହାରକୁ ଯିବନି, ଓଦା ହବ, ଥଣ୍ଡା ହବ, ବୁଝିଲ ନା? ଶୋଇବା ଆସ। କରେଣ୍ଟ ଆସିଲାଣି ନା? ଆସ। ପାଣି ଠୋପେ ପଡ଼ିଗଲା ବେଳକୁ ଦେହରେ ପୁରା ମାନେ ଏତେ ସାରା ଥଣ୍ଡା। କୃଷ୍ଣ ଡାକି ନେଇକି ଆସେ।
ବୁଲୁଛି ଖାଲି।
ତୁମର ସାନ ଭାଣିଜୀ ଆସିବ, ଏକ୍ଜାମ୍ ସରିଯାଇଛି ଆଉ ସେ ପୁରା ବ୍ୟସ୍ତ, ମୁଁ ଯିବି ମାମୁଁଙ୍କ ଘରକୁ ଯିବି ଗାଁକୁ। ଆଉ ତାଙ୍କ ବାବା ବର୍ତ୍ତମାନ ନେଇକି ଆସୁଛନ୍ତି। ଆଉ ଯେହେତୁ ମୋର ରୋଷେଇ ବି କମ୍ପ୍ଲିଟ୍ ହେଇଯାଇଥିଲା, ମାଛ ମୁଁ ରୋଷେଇ କରିଥିଲି। ଆଉ ଯେହେତୁ ସେମାନେ ଆସିବେ, ମାଛ ଖାଇବେନି, ତାଙ୍କ ପାଇଁ ମାଂସ ତରକାରୀ ଟିକେ ହେବ। ଆଉ ଇଏ ଯାଇଛନ୍ତି, ଯେହେତୁ ସିଏ ଖାଆନ୍ତି ଟିକେ ଦେଶୀ ଚିକେନ୍, ଆଉ ତାଙ୍କ ପାଇଁ ଦେଶୀ ଚିକେନ୍ ଟିକେ ନେଇକି ଆସିବା। ଆସିଲେ ମୁଁ ରୋଷେଇ କରିବି। ଆଉ ରୋଷେଇ ତ ସରିଯାଇଥିଲା ପାଖାପାଖି, ପୁଣି ରୋଷେଇ କରିବାକୁ ପଡ଼ିବ ଯେହେତୁ ସିଏ ଆସିବେ। ଆଉ ଯେହେତୁ ଆଉ କିଛି ସମୟ ପରେ ସେମାନେ ଆସିକି ପହଞ୍ଚିବେ, ଆଉ ତାଙ୍କ ପାଇଁ ରୋଷେଇ ଟିକେ ସାରିଦେଲେ ସେମାନେ ଆସିକି ଖାଇବେ। ବର୍ତ୍ତମାନ ଟାଇମ୍ ବୋଧେ 11:30 ବାଜିଛି, ଆଉ 12ଟା ଭିତରେ ଆସିକି ପହଞ୍ଚିବା, ଆଉ ଲେଟ୍ କରିବିନି। ଆଉ ଯେହେତୁ ମୋର ମାନେ ଏକ୍ଜାମ୍ ସରିଯାଇଛି ବୋଲି ଭାଣିଜୀ ପୁରା ମୋର ବ୍ୟସ୍ତ, ମାମୁଁଙ୍କ ଘରକୁ କେତେବେଳେ ମୁଁ ଯିବି। ଆଉ ଶୀଘ୍ର ମୁଁ ଯାଇକି ପହଞ୍ଚିଲେ ମାନେ ଖେଳିବ ଟିକେ, ତା ଭଉଣୀମାନେ ସବୁ ଅଛନ୍ତି, ତାଙ୍କ ସହିତ ଖେଳିବ, ତାକୁ ଟିକେ ଭାରି ଖୁସି ଲାଗେ। ଆଉ ଆସିକି ପହଞ୍ଚିବ, ଦେଖିବା, ଆଉ କିଛି ସମୟ ପରେ ଆସିକି ପହଞ୍ଚିବ ମୋର। ଇଏ ଯେହେତୁ ମାର୍କେଟ ଯାଇଛନ୍ତି, ଚିକେନ୍ ନେଇକି ଆସିବେ, ମାଂସ। ଆଉ ଏପଟେ ମୋର ଟିକେ ଅଦା ରସୁଣ ଟିକେ ଛଡ଼େଇବି। ଆଉ ଯେହେତୁ ରୋଷେଇ ସରିଯାଇଥିଲା, ମାଛ ରୋଷେଇ ହେଇଥିଲା ଆଜି, ଆଣିଥିଲେ ରୋହି ମାଛ, ତାକୁ ତ ରୋଷେଇ ହେଇଥିଲା, କିନ୍ତୁ ସେମାନେ ମାଛ ଖାଇବେନି ଆଉ ମାଂସ ଖାଇବେ, ତାଙ୍କ ପାଇଁ ଟିକେ ମାଂସ ରୋଷେଇ ହେବ। ଆଉ ସେଥିପାଇଁ ମୁଁ ଏବେ ମାନେ ଅଦା ରସୁଣ ଟିକେ ଛଡ଼େଇ ମସଲା କରିବି। ଆଉ ସେମାନେ ଆସି ପହଞ୍ଚିଲା ବେଳକୁ ମାଂସ ବି ଆସିକି ପହଞ୍ଚିଥିବ, ରୋଷେଇ ହେବ, ସେମାନେ ଖାଇବେ। ପୁଣି ମାନେ ଜ୍ୱାଇଁ ଛାଡ଼ି ଦେଇକି, ମାନେ ବାପି ଛାଡ଼ି ଦେଇକି ପଳେଇବେ ତାଙ୍କ ଝିଅକୁ, ଆଉ ସେଥିପାଇଁ ଲେଟ୍ କରିବିନି। ରୋଷେଇ କଲେ ସେ ପୁଣି ଖାଇ ନେଇକି ଯିବେ। ଯେହେତୁ ବର୍ଷା ବି ପୁରା ଅନ୍ଧାର କରିକି ରଖିଛି ପାଗ ପୁରା, ଆଉ ଦେଖିବା ବର୍ଷା ବି ନ ହଉ, ସିଏ ଆସି ଭଲରେ ପହଞ୍ଚି ଯାଆନ୍ତୁ। ଆଉ ସେମାନେ ଆସି ପହଞ୍ଚିଲେ ଖାଇବେ। ଆସିକି ପହଞ୍ଚି ଗଲେଣି ଆଉ ମୋର ରୋଷେଇ ଚାଲିଛି। ସେମାନେ ସେ ଘରେ ଅଛନ୍ତି ଆଉ ମୁଁ ରୋଷେଇ ଘରେ ଅଛି। ଯେହେତୁ ମାଂସ ଆସିକି ପହଞ୍ଚିଲା, ଆଉ ଏପରେ ମସଲା ହେବ ଆଉ ମାଂସ ହେବ, ଆଉ ସେମାନେ ଖାଇ ନେଇକି ସାନ ନଣଦେଇ ପଳେଇବେ ଆଉ ଶୁଭ ମୋର ଭାଣିଜୀ ରହିବେ। ଏପଟେ ମୋର ମାଂସ ଅଛି, ଏପଟେ ମୋର ପିଆଜ ଇଏ ଚାଲିଛି। ଆଉ ଯେହେତୁ ମସଲା ହେବ, ଏଇଟା ସରିଲେ ମୋର ରୋଷେଇ ପୁରା ସରିବ ଆଉ ସେମାନେ ଖାଇବେ। ଆଉ ପୁରା ଟାଇମ୍ ବୋଧେ 12ଟା ବାଜିଗଲାଣି। କ'ଣ ଟିକେ ଶୁଭ, କ'ଣ ଟିକେ ଖାଇବ? ମିଠା ଦେବି। ଆମ ଶୁଭ ମିଠା ଆଣିଛି, ଯେଉଁଟା ତା ମାଇଁର ପସନ୍ଦ, କାଲାଜାମ ମିଠାଟା, ସେଇ ମିଠାଟା ଆଣିଛି ପୁରା। ଏଠି କେତେ ସାରା କାଲାଜାମ ମିଠା। ମୋର ଏଇ ମିଠାଟା ମୋର ବେଶୀ ପସନ୍ଦ, ଆଉ ସେଥିପାଇଁ ଯେତେବେଳେ ଶୁଭ ଆସେ, ମୋର ଭାଣିଜୀ ଆସେ, ଆଉ ଏଇ ମିଠାଟା ହିଁ ନେଇକି ଆସେ।
କ'ଣ ଖାଇକି ଆସିଥିଲୁ ସକାଳେ?
ପଖାଳ ଆଉ ଆମ୍ବ ବଡ଼ଚୁରା।
ଆମର ଭାଣିଜୀ ଆସିକି ପହଞ୍ଚିଗଲେ। ଆଉ ଯେହେତୁ ମାନେ ଏକ୍ଜାମ୍ ସରିଯାଇଛି, ଆଉ ସେଥିପାଇଁ ମାମୁଁଙ୍କ ଘରକୁ ଏଇ ଯେଉଁ ଛୁଟି ଟାଇମ୍ରେ ସବୁ ପିଲାମାନେ ଆସନ୍ତି। ଆଉ ମୋ ଭାଣିଜୀ ବି ଆସିଛି ଆଉ ମୁଁ ବହୁତ ଖୁସି ଅଛି ଯେହେତୁ ସେ ଟିକେ ଖାଇବ। ଆଉ ଦିନ ତ ସବୁ ରୋଷେଇ ସରିଥିଲା, ଆଉ ତା ପାଇଁ ଟିକେ ଚିକେନ୍ ରୋଷେଇ ହେଉଛି। ରୋଷେଇ ସରିଲେ ସେମାନେ ଖାଇବେ। ଧନ, ସବୁ ବସି ପିଇସାଙ୍କ ପାଖରେ ଚୁପଚାପ ଖାଇବ। ଖାଉ ଖାଉ ବି କୃଷ୍ଣା ଲାଗୁଛୁ ସବୁବେଳେ, ଦେଖୁଛୁ ନା ଶୁଭ, ଦେଖ କେମିତି ସେ ମୁହଁ ମୋଡ଼ୁଛି। ଦୁଷ୍ଟାମି। ପିଇସା ଅଛନ୍ତି, ଚୁପକିନା ବସିକି ଖାଇବୁ, ସେମିତି ନାହିଁ। ବାପି, ଆଉ କ'ଣ ଲାଗିବ ତୁମର? ତରକାରୀ ଭଲ ହେଇଛି।
ଯାଇ ପହଞ୍ଚିକି ଫୋନ୍ କରିବ। ଆଉ ସେ।